ପଶ୍ଚିମବଙ୍ଗ ଗଡ଼ ଜିତିବା ପରେ ବିଜେପିକୁ ମୁଖ୍ୟମନ୍ତ୍ରୀ ଚୟନ ଚିନ୍ତା। ମମତାଙ୍କୁ ମାତ୍ ଦେଇ ସବୁଠୁ ଆଗରେ ଶୁଭେନ୍ଦୁ। ଅମିତ ଶାହା କହିଲେ, ବଙ୍ଗାଳୀ ହିଁ ହେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ପାଞ୍ଚ ନାଁକୁ ନେଇ ଦଳ ଭିତରେ ଚାଲିଛି ଜୋରଦାର ଚର୍ଚ୍ଚା। ଦିଲ୍ଲୀ ଦରବାର ଉପରେ ସମସ୍ତଙ୍କ ନଜର। ପଶ୍ଚିମବଙ୍ଗ ରାଜନୀତିରେ ଆସିଛି ବଡ଼ ପରିବର୍ତ୍ତନ। 2026 ବିଧାନସଭା ନିର୍ବାଚନରେ ବିଜେପିର ଐତିହାସିକ ବିଜୟ ପରେ ଏବେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଛି, କିଏ ହେବ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ? କାହା ମୁଣ୍ଡରେ ସୁନା କଳସ ଢାଳିବ ଦିଲ୍ଲୀ ଦରବାର? ଆସନ୍ତୁ ନଜର ପକାଇବା ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ପ୍ରମୁଖ ଦାବିଦାରଙ୍କ ଉପରେ। ସାଧାରଣତଃ ରାଜ୍ୟ ନିର୍ବାଚନ ପୂର୍ବରୁ ବିଜେପି କେବେ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରେ ନାହିଁ। ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଚେହେରାକୁ ନେଇ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା। ଖୋଦ୍ ପ୍ରଧାନମନ୍ତ୍ରୀ ଜଣେ ସମର୍ପିତ ଦଳୀୟ କର୍ମୀ ଭାବେ ରାଜ୍ୟବ୍ୟାପୀ ବଡ଼ ବଡ଼ ରାଲି ଓ ପ୍ରଚାର କରିଥିଲେ। ଖାଲି ସେତିକି ନୁହଁ, ଗୃହମନ୍ତ୍ରୀ ମଧ୍ୟ ବେଙ୍ଗଲରେ ବିରୋଧୀଙ୍କ ଅପପ୍ରଚାରର ଜବାବ ଦେଇଥିଲେ। ଗୃହମନ୍ତ୍ରୀ ଅମିତ ଶାହା ଏହା ମଧ୍ୟ କହିଥିଲେ ଯେ ଜଣେ ବଙ୍ଗାଳୀ ହିଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ଏବେ ନଜର ପକାନ୍ତୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୌଡ଼ରେ ଥିବା ହାଇ ପ୍ରୋଫାଇଲ୍ ନାମଗୁଡ଼ିକ ଉପରେ। ଶୁଭେନ୍ଦୁ ଅଧିକାରୀ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଏବେ ସବୁଠାରୁ ଆଗରେ ରହିଛି ଶୁଭେନ୍ଦୁ ଅଧିକାରୀଙ୍କ ନାମ। ହାଇ ଭୋଲ୍ଟେଜ୍ ଭବାନୀପୁର ଆସନରେ ସେ ସିଧାସଳଖ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ବଡ଼ ବ୍ୟବଧାନରେ ହରାଇ ନିଜର ଶକ୍ତି ପ୍ରମାଣିତ କରିଛନ୍ତି। ତାଙ୍କର ଏହି ବିଶାଳ ବିଜୟ ଓ ଦୃଢ଼ ସାଂଗଠନିକ ଦକ୍ଷତା ପାଇଁ ତାଙ୍କୁ ଏହି ଦୌଡ଼ରେ ସବୁଠାରୁ ଶକ୍ତିଶାଳୀ ଦାବିଦାର ଭାବେ ଉଭା କରିଛି। ଦିଲ୍ଲୀପ ଘୋଷ। ବିଜେପିର ପୂର୍ବତନ ରାଜ୍ୟ ସଭାପତି ଦିଲ୍ଲୀପ ଘୋଷଙ୍କ ନାମକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରୁଛି। ତୃଣମୂଳ ସ୍ତରରେ ଦଳ ଭିତରେ ତାଙ୍କର ବିପୁଳ ପତିଆରା ରହିଛି। ଦଳର ହାଇକମାଣ୍ଡ ତାଙ୍କ ଉପରେ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ କରିପାରନ୍ତି। ଶମୀକ ଭଟ୍ଟାଚାର୍ଯ୍ୟ। ବର୍ତ୍ତମାନର ରାଜ୍ୟ ବିଜେପି ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ ମଧ୍ୟ ଏହି ରେସ୍ରେ ଅଛନ୍ତି, କାରଣ ତାଙ୍କ ନେତୃତ୍ୱରେ ହିଁ ଦଳ ଏହି ବଡ଼ ଐତିହାସିକ ବିଜୟ ହାସଲ କରିଛି। ତେଣୁ ବିଜୟର ଶ୍ରେୟ ସ୍ୱରୂପ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିବାର ସମ୍ଭାବନାକୁ ଆଦୌ ଏଡ଼ାଇ ଦିଆଯାଇ ନପାରେ। ଅଗ୍ନିମିତ୍ରା ପଲ୍ ଓ ରୂପା ଗାଙ୍ଗୁଲି। ଦଳ ଯଦି କୌଣସି ମହିଳା ଚେହେରାକୁ ଆଗକୁ ଆଣିବାକୁ ଚାହେଁ, ତେବେ ଅଗ୍ନିମିତ୍ରା ପଲ୍ ଏବଂ ରୂପା ଗାଙ୍ଗୁଲିଙ୍କ ନାମ ରେସ୍ରେ ଆଗରେ ରହିଛି। ରୂପା ଗାଙ୍ଗୁଲି ମହିଳା ମୋର୍ଚ୍ଚାର ସଭାପତି ଭାବେ ତୃଣମୂଳ ସ୍ତରରେ କାମ କରିଥିବା ବେଳେ ଅଗ୍ନିମିତ୍ରା ଜଣେ ଟାଣୁଆ ତଥା ସ୍ପଷ୍ଟବାଦୀ ନେତ୍ରୀ ଭାବେ ରାଜ୍ୟ ରାଜନୀତିରେ ବେଶ୍ ଜଣାଶୁଣା। ବର୍ତ୍ତମାନ ସମସ୍ତଙ୍କ ନଜର କେବଳ ଦିଲ୍ଲୀ ଦରବାର ଉପରେ ରହିଛି। ବିଜେପିର ଶୀର୍ଷ ନେତୃତ୍ୱ କାହା ଉପରେ ଭରସା କରିବେ ଏବଂ କିଏ ବଙ୍ଗର ମଙ୍ଗ ଧରିବେ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବାକୁ ଯାଉଛି। Bureau report, News 7 Digital.